ମାନେ ମନ୍ଦିର ବେଢ଼ା ଭିତରେ ସଂକୀର୍ତ୍ତନ କରୁଛନ୍ତି, ଏକ ନିର୍ଦ୍ଦିଷ୍ଟ ଜାଗାକୁ ଯାଇ ସଂକୀର୍ତ୍ତନ କରନ୍ତୁ। ଯିବା ଆସିବା ରାସ୍ତାରେ ଅଛି, ସେଇଠାରେ ହିଁ ଆପଣ ମହାଦୀପ ଦର୍ଶନ କରନ୍ତୁ ଏବଂ ମନ୍ଦିର ଭିତରକୁ ଆଦୌ ପ୍ରବେଶ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ମନ୍ଦିର ଭିତରକୁ ଆଦୌ ପ୍ରବେଶ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ।
ବର୍ତ୍ତମାନ ମହାଦୀପ ବେଢ଼ା ବୁଲୁଛନ୍ତି।
ସହଯୋଗ କରନ୍ତୁ।
ବର୍ତ୍ତମାନ ମହାଦୀପ ବେଢ଼ା ବୁଲିବା କାର୍ଯ୍ୟକ୍ରମ ଆରମ୍ଭ କରାଗଲାଣି।
କୌଣସି ପ୍ରକାରେ ଆମକୁ ଆଦୌ କରାଯାଉ ନାହିଁ। ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଜାମ୍ ଅଛି, କୌଣସି ଜାଗା ଆଉ ଖାଲି ନାହିଁ।
ତେଣୁକରି ବର୍ତ୍ତମାନ ଠିଆ ନ ହୋଇ ପାଖେଇ ଯାଆନ୍ତୁ।
ଧନ୍ୟବାଦ।
ବର୍ତ୍ତମାନ ମହାଦୀପ ବେଢ଼ା ବୁଲିଲେଣି, ତେଣୁକରି ରାସ୍ତାରେ ଥିବା ଲୋକମାନେ ପାଖେଇ ଯାଆନ୍ତୁ। ବର୍ତ୍ତମାନ ମହାଦୀପ ବେଢ଼ା ବୁଲୁଛନ୍ତି। ବର୍ତ୍ତମାନ ମହାଦୀପ ବେଢ଼ା ବୁଲୁଛନ୍ତି। ହରିବୋଲ ହୁଳହୁଳି ଦିଅନ୍ତୁ। ବର୍ତ୍ତମାନ ମହାଦୀପ ବେଢ଼ା ବୁଲୁଛନ୍ତି, ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ଆଉ 2 ମିନିଟ ଭିତରେ ମହାଦୀପ ଉପରକୁ ଉଠିବେ। ଆଉ 2 ମିନିଟ ଭିତରେ ମହାଦୀପ ଉପରକୁ ଉଠିବେ। ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ। ମହାଦୀପ ବର୍ତ୍ତମାନ ବେଢ଼ା ବୁଲୁଛନ୍ତି, ଆଉ 2 ମିନିଟ ଭିତରେ ମହାଦୀପ ଉପରକୁ ଉଠିବେ। ବର୍ତ୍ତମାନ ମହାଦୀପ ବେଢ଼ା ବୁଲୁଛନ୍ତି, ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ହଁ, ବର୍ତ୍ତମାନ ମହାଦୀପ ବେଢ଼ା ବୁଲୁଛନ୍ତି, ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ଆଉ 2 ମିନିଟ ଭିତରେ ମହାଦୀପ ଉପରକୁ ଉଠିବେ, ଆପଣମାନେ ମହାଦୀପକୁ ଦର୍ଶନ କରିପାରିବେ। ବର୍ତ୍ତମାନ ମହାଦୀପ ବେଢ଼ା ବୁଲୁଛନ୍ତି, ଆଉ 2 ମିନିଟ ଭିତରେ ମହାଦୀପ ଉପରକୁ ଉଠିବେ। ଆପଣମାନେ ଯଥାଶୀଘ୍ର ମହାଦୀପକୁ ଦର୍ଶନ କରିପାରିବେ। ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ। ବର୍ତ୍ତମାନ ରାସ୍ତାକୁ ପାଖେଇ ଯାଆନ୍ତୁ, ରାସ୍ତାରୁ ପାଖେଇ ଯାଆନ୍ତୁ। ମହାଦୀପ ବେଢ଼ା ବୁଲୁଛନ୍ତି। ହରି ବୋଲ ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆଉ 2 ମିନିଟ ଭିତରେ ମହାଦୀପ ଉପରକୁ ଉଠିବେ। ହଁ, ଯଥାଶୀଘ୍ର ରାସ୍ତାକୁ ଛାଡ଼ି ଦିଅନ୍ତୁ। ରାସ୍ତା ଛାଡ଼ି ଦିଅନ୍ତୁ। ମହାଦୀପ ବେଢ଼ା ବୁଲୁଛନ୍ତି। ହରି ବୋଲ, ହରି ବୋଲ, ହରି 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 ବୋଲ। ଆପଣମାନେ ହରି ବୋଲ ହୁଳହୁଳି ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ।
जो प्रभु चरण
ବର୍ତ୍ତମାନ ମହାଦୀପ ବେଢା ବୁଲୁଛନ୍ତି, ଆପଣମାନେ ହରି ବୋଲ ଦିଅନ୍ତୁ।
बेकार मुख है जो रहे व्यर्थ बात, मुख वो है जो हरि नाम का सुमिरन करे।
ହରି ବୋଲ, ହରି ହରି ବୋଲ, ହରି ବୋଲ,
हीरे मोती से नहीं शोभा है हाथ,
ହରି ବୋଲ। ବର୍ତ୍ତମାନ ମହାଦୀପ ବେଢା ବୁଲିବାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟକୁ ଆସିଗଲା।
जो भगवान का पूजन।
ବର୍ତ୍ତମାନ ମହାଦୀପ ବେଢା ବୁଲିବାର କାର୍ଯ୍ୟକ୍ରମ ଶେଷ ହେଉଛି ଏବଂ ଏହାପରେ ମହାଦୀପ ଉପରକୁ ଉଠିବେ।
मरकर भी अमर नाम है सुजीव का जग में,
ବର୍ତ୍ତମାନ ମହାଦୀପ ବେଢା ବୁଲିବାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟକୁ ଆସିଗଲା।
प्रभु प्रेम का बलिदान जो
ବର୍ତ୍ତମାନ ମହାଦୀପ ବେଢା ବୁଲିବାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟକୁ ଆସିଲା, ଶେଷ ହେବାକୁ ଆସିବ, ଉପରକୁ ଉଠିବେ ଆପଣମାନେ।
जीवन की करे।
ବର୍ତ୍ତମାନ ମହାଦୀପ ଦେଖିପାରିବେ। ଏଥିରେ ହରିବୋଲ ଦିଅନ୍ତୁ। ବର୍ତ୍ତମାନ ହରିବୋଲ ଦିଅନ୍ତୁ, ମହାଦୀପ ଉପରକୁ ଉଠିବେ। ବର୍ତ୍ତମାନ ମହାଦୀପ ଉପରକୁ ଉଠିବା ହେଲେ ଆପଣମାନେ ହରିବୋଲ ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ।
ऐसी लागी लगन,
ବର୍ତ୍ତମାନ ମହାଦୀପ ବେଢା ବୁଲିବାର କାର୍ଯ୍ୟକ୍ରମ ଶେଷ ହେଲା। ବର୍ତ୍ତମାନ ମହାଦୀପ ବେଢା ବୁଲିବାର କାର୍ଯ୍ୟକ୍ରମ ଶେଷ ହେଲା। ବର୍ତ୍ତମାନ ମହାଦୀପ ଉପରକୁ ଉଠିବେ, ଆପଣମାନେ ମହାଦୀପ ଦର୍ଶନ କରିପାରିବେ।
लगन ऐसी लागी लगन, मीरा हो गई मगन, वो तो गली गली हरि गुण गाने लगी। महलों में परी बन के जोबन चली, महलों में परी बन के जोबन चली, मीरा रानी की डोली बहाने लगी।
ବର୍ତ୍ତମାନ ମହାଦୀପ ଉପରକୁ ଉଠିବେ, ଆପଣ ସଙ୍ଗେ ସଙ୍ଗେ ମହାଦୀପ ଉପରେ ଦର୍ଶନ କରିପାରିବେ। ତେଣୁକରି ହରିବୋଲ ଦିଅନ୍ତୁ। ହଁ, ହରିବୋଲ ଦିଅନ୍ତୁ। ମହାଦୀପ ଉପରକୁ ଉଠୁଛନ୍ତି।
ऐसी लागी लगन, मीरा हो गई मगन, वो तो गली गली हरि गुण गाने लगी।
ବର୍ତ୍ତମାନ ମହାଦୀପ ଉପରକୁ ଉଠୁଛନ୍ତି, ଆପଣମାନେ ହରିବୋଲ ଦିଅନ୍ତୁ।
ऐसी लागी लगन।
ହରି ବୋଲ, ହରି ବୋଲ ଦିଅନ୍ତୁ। ହରି ବୋଲ। ବର୍ତ୍ତମାନ ମହାଦୀପ ଉପରକୁ ଉଠୁଛନ୍ତି,
कोई रोके नहीं, कोई टोके नहीं, मीरा बोली गोपाल गाने लगी।
ହରି ବୋଲ ଦିଅନ୍ତୁ। ବର୍ତ୍ତମାନ ମହାଦୀପ ଉପରକୁ ଉଠିବା ଯାଉଛନ୍ତି, ଆପଣମାନେ ହରିବୋଲ ଦିଅନ୍ତୁ।
कोई रोके नहीं, कोई टोके नहीं, मीरा बोली गोपाल गाने लगी। बैठी संतों के संग रंगी मोहन के रंग, मीरा बोली प्रीतम को मनाने लगी। वो तो गली गली हरि गुण गाने लगी। ऐसी लागी लगन, मीरा हो गई मगन, वो तो गली गली हरि गुण गाने लगी।
ବର୍ତ୍ତମାନ ମହାଦୀପ ଉପରକୁ ଉଠିବେ।
महलों में परी बन के जोबन चली, मीरा रानी की डोली बहाने लगी।
ବର୍ତ୍ତମାନ ମହାଦୀପ ଉପରକୁ ଉଠିଲେ, ଆପଣମାନେ ହରିବୋଲ ଦିଅନ୍ତୁ। ବର୍ତ୍ତମାନ ମହାଦୀପ ଉପରକୁ ଉଠୁଛନ୍ତି, ହରିବୋଲ ଦିଅନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ମହାଦୀପ ଉପରକୁ ଉଠୁଛନ୍ତି।
ऐसी लागी लगन।
ହରିବୋଲ ଦିଅନ୍ତୁ। ମହାଦୀପ ଉପରକୁ ଉଠିଲେଣି।
मीरा सागर में संसार
ଆଉ ଟିକେ ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି ଦିଅନ୍ତୁ, ହରିବୋଲର ବାଜେ।
मुझसे लगे।
ବର୍ତ୍ତମାନ ଉପରକୁ ଉଠୁଛନ୍ତି ସମସ୍ତ ଭକ୍ତମାନେ, ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ।
मीरा बोली गोपाल गाने, वो तो गली गली हरि गुण गाने लगी।
ହରିବୋଲ। ଜୟ କି।
लागी लगन, मीरा हो गई मगन, वो तो गली गली हरि गुण गाने लगी।
ସମସ୍ତେ ଅନୁରୋଧ, ଟିକେ ହରିବୋଲ ଦେବା, ଟିକେ ହରିବୋଲ ହୁଳହୁଳି ଦେବା।
बन के जोबन चली, मीरा रानी की डोली बहाने लगी।
ମା ମାନେ ଟିକେ ହୁଳହୁଳି ଦେଇଦେବା, ମା ମାନେ ଟିକେ ଉଦ୍ଦେଶ୍ୟରେ ହୁଳହୁଳି ଦେଇଦେବା,
ऐसी लागी लगन, मीरा हो गई मगन, ऐसी लागी लगन, मीरा हो गई मगन, ऐसी लागी लगन, मीरा हो गई।
ଆଉ ହରିବୋଲ ଟିକେ ଦେଇଦେବା। ଯାଉ, ଆମର ଠିକ ସମୟରେ ମହାଦୀପ ଆଜି ଉଠି ଯାଇଛି, ସେଥିପାଇଁ ଆଉ ଟିକେ ହୁଳହୁଳି ଦେଇଦେବା। ପୂର୍ବ ଟାଙ୍ଗିରୁ ମହାଦୀପ ବର୍ତ୍ତମାନ ଉପରେ ବୁଲୁଛନ୍ତି। ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର କବାଟ ଖୋଲି ଦିଅନ୍ତୁ।
ସାମ୍ନା ଗେଟ୍ ବି, ଗେଟ୍ ସାମ୍ନା ବାରିକେଡ ଯୋଉ ଆମର ଅଛି ବ୍ୟାରିକେଡ ଗେଟ୍, ତାକୁ ବି ଖୋଲି ଦିଅନ୍ତୁ, ଲୋକମାନେ ବାହାରିବାରେ ସୁବିଧା ହେବ। ତିନି ଦ୍ୱାର ଖୋଲା ରଖନ୍ତୁ।
ଗେଟ୍ ଖୋଲା ରହିଛି। ଆପଣମାନେ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗହଳି ଜାଗାକୁ ନ ଯାଇ ତିନି ଦ୍ୱାର ଆସ୍ତେ ଆସ୍ତେ ଆମେ ଯାଇପାରିବା। ପକେଟ ମାର ପ୍ରତି ସତର୍କ ରହିବା, ପକେଟ ମାର ପ୍ରତି ସତର୍କ ରହିବା। ଆସ୍ତେ ଆସ୍ତେ ତିନି ଦ୍ୱାରକୁ ବାହାରି ପାରିବା। ଗହଳି ଜାଗାକୁ ମା ଭଉଣୀମାନେ ଯାଆନ୍ତୁ ନାହିଁ। ସୁନା ଗହଣା ପିନ୍ଧିବାର ସତର୍କତା ରହିବା। ସୁନା ଗହଣା ଯୋଉମାନେ ପିନ୍ଧିଛନ୍ତି, ଆମେ ସତର୍କତାର ସହିତ ରହିବା। ମନି ପର୍ସ ପ୍ରତି ସତର୍କ ରହିବା, ମୋବାଇଲ ପ୍ରତି ସତର୍କ ରହିବା। ଛୋଟ ପିଲାଙ୍କୁ ହାତ ଛଡା କରିବା ନାହିଁ, ଛୋଟ ପିଲାମାନଙ୍କୁ ହାତ ଛଡା କରିବା ନାହିଁ। ସମସ୍ତେ ଆସ୍ତେ ଆସ୍ତେ ଯଦି ଯିବାକୁ ଚିନ୍ତା କରିବା, ତାହେଲେ ତିନିଟା ଦ୍ୱାର ଖୋଲା ହେଇଛି, ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ତିନି ଦ୍ୱାର ଖୋଲା ହେଇଛି। ଗହଳି ସ୍ଥାନକୁ ମା ଭଉଣୀମାନେ ଯାଆନ୍ତୁ ନାହିଁ, ଗହଳି ସ୍ଥାନକୁ ମା ଭଉଣୀମାନେ ଯାଆନ୍ତୁ ନାହିଁ। ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ଖୋଲା ହେଇଛି। ଆସ୍ତେ ଆସ୍ତେ ଯିବା। ମା ଭଉଣୀକି ଅନୁରୋଧ, ସେମାନେ ସୁନା ରୂପା ତାଙ୍କର ମନି ପର୍ସ, ମୋବାଇଲ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସୁନା ରୂପା ମୋବାଇଲ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଛୋଟ ପିଲାଙ୍କୁ ହାତ ଛଡା କରନ୍ତୁ ନାହିଁ। ଗହଳି ଜାଗାକୁ ଛୋଟ ପିଲାଙ୍କୁ ହାତ ଛଡା କରନ୍ତୁ ନାହିଁ। ଆମେ ଆସ୍ତେ ଆସ୍ତେ ତିନି ଦ୍ୱାରରେ ଯାଇପାରିବା। ତିନି ଦ୍ୱାରରେ ବାହାରକୁ ଆସ୍ତେ ଆସ୍ତେ ଯାଇପାରିବା।
ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନେ ଛୋଟ ଛୋଟ ପିଲା କିମ୍ବା ଆମର ବୟସ୍କ ଲୋକମାନେ ସାଙ୍ଗରେ ଆସି ଆଣିଛନ୍ତି, ଯେଉଁମାନେ ସିନିୟର ସିଟିଜେନ ସବୁ ସାଙ୍ଗରେ ଆଣିଛନ୍ତି, ସେମାନେ ବର୍ତ୍ତମାନ ହିଁ ପ୍ରସ୍ଥାନ କରିବା ଆରମ୍ଭ କରିଦିଅନ୍ତୁ। ଠିକ ରହିବ। ତିନି ଦ୍ୱାର, ପୂର୍ବ, ଉତ୍ତର, ଦକ୍ଷିଣ, ତିନି ଦ୍ୱାର ଖୋଲା ଅଛି। ଆପଣମାନେ ସୁରକ୍ଷିତ ଭାବେ ମନ୍ଦିର ବାହାରକୁ ଚାଲିଯାଆନ୍ତୁ। ଆପଣଙ୍କର ଆଣିଥିବା ଜିନିଷପତ୍ର, ଛୋଟ ଛୁଆ, ବୟସ୍କ ଲୋକ, ଏମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ। ସୁରକ୍ଷିତ ଭାବେ ବର୍ତ୍ତମାନ ଠାରୁ ମନ୍ଦିର ପ୍ରସ୍ଥାନ କରିବା ଆରମ୍ଭ କରିଦିଅନ୍ତୁ, ନଚେତ୍ ବହୁତ ଭିଡ଼ ରହିବ। ପ୍ରସ୍ଥାନ କରିବା ସୁରକ୍ଷିତ ଭାବେ ଆପଣମାନେ ତିନି ଦ୍ୱାର, ପୂର୍ବ, ଉତ୍ତର, ଦକ୍ଷିଣ, ଏ ତିନି ଦ୍ୱାର ଦେଇ ଆପଣମାନେ ମନ୍ଦିରରୁ ସୁରକ୍ଷିତ ଭାବେ ବାହାରକୁ ପ୍ରସ୍ଥାନ କରିବା ଆରମ୍ଭ କରିଦିଅନ୍ତୁ।
ମା ଭଉଣୀମାନେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ମା ଭଉଣୀମାନେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଆପଣଙ୍କ ସୁନା ଭଲକରି ଟେକରିକିରି ଯାଆନ୍ତୁ, ବେକରେ ଯୋଉ କାନିଟା ଗୁଡ଼େଇକିରି ଯାଆନ୍ତୁ, ଯେପରି ଅନ୍ୟମାନଙ୍କର ନଜର ନ ପଡ଼େ। ଏବଂ ମନି ପର୍ସ ତା ସହିତ ମୋବାଇଲ ଏଥିପ୍ରତି ଧ୍ୟାନ ଦେବା। ଆମେ ଆସ୍ତେ ଆସ୍ତେ ବାହାରକୁ ଅପସରଣ କରିବା। ତିନି ଦ୍ୱାର ଖୋଲା ଅଛି, ଆସ୍ତେ ଆସ୍ତେ ବାହାରକୁ ବାହାରି ପାରିବା। ଗହଳି ସ୍ଥାନକୁ ମା ଭଉଣୀମାନେ ଯାଆନ୍ତୁ ନାହିଁ। ଗହଳି ସ୍ଥାନକୁ ମା ଭଉଣୀମାନେ ଯାଆନ୍ତୁ ନାହିଁ କି ଛୋଟ ପିଲାଙ୍କୁ ହାତ ଛଡା କରନ୍ତୁ ନାହିଁ। ଛୋଟ ପିଲାଙ୍କୁ ହାତ ଛଡା କରନ୍ତୁ ନାହିଁ। ଆମେ ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା। ତିନି ଦ୍ୱାର ଖୋଲା ଅଛି। ଯୋଉମାନେ ଯାଉଛନ୍ତି, ଗହଳି ଜାଗାକୁ ନ ଯାଇ ଆସ୍ତେ ଆସ୍ତେ ବାହାରକୁ ଆମେ ଯାଇପାରିବା। ଆସ୍ତେ ଆସ୍ତେ ବାହାରକୁ ଯାଇପାରିବା।
ପୋଲିସ ମାନଙ୍କୁ ଅନୁରୋଧ, ଆମର ପ୍ରତ୍ୟେକ ସ୍ଥାନରେ ଯୋଉ ଗେଟ୍ ମାନଙ୍କରେ ଯୋଉ ଯୋଉ ପୋଷ୍ଟରେ ଡେପ୍ଲୟ ହୋଇଛନ୍ତି, ସେମାନେ ନିଜ ନିଜ ପୋଜିସନରେ ଥାଆନ୍ତୁ, ନିଜ ନିଜ ପୋଜିସନରେ ଥାଆନ୍ତୁ। ଗୋଟିଏ କେବଳ ଟ୍ୟାସ୍କ, କେବଳ ଗୋଟିଏ ଆମର ବର୍ତ୍ତମାନ କାମ, ପ୍ରତ୍ୟେକ ଭକ୍ତ ଯେପରି ସୁରକ୍ଷିତ ଭାବେ ବାହାରକୁ ପ୍ରସ୍ଥାନ କରିବେ। କେବଳ ପ୍ରତ୍ୟେକ ଭକ୍ତ ଯେଭଳି ଭାବେ ବାହାରକୁ ସୁରକ୍ଷିତ ଭାବେ ପ୍ରସ୍ଥାନ କରିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶୃଙ୍ଖଳିତ ଭାବେ, ସୁରକ୍ଷିତ ଭାବେ ପ୍ରତ୍ୟେକ ଭକ୍ତ ବାହାରକୁ ଯେପରି ପ୍ରସ୍ଥାନ କରିପାରିବେ, କେବଳ ସେଇ ଗୋଟାକ ଆମର ଟ୍ୟାସ୍କ। ଆପଣ ସେତିକି ତାକୁ ଫ୍ୟାସିଲିଟେଟ୍ କରନ୍ତୁ। ପ୍ରତ୍ୟେକ ପୋଲିସ ଅଫିସର, ପୋଲିସ ମାନଙ୍କୁ ଅନୁରୋଧ, ନିଜ ନିଜ ଡ୍ୟୁଟି ପ୍ଲେସରେ ଉପସ୍ଥିତ ରୁହନ୍ତୁ, ନମ୍ବର 1। ନମ୍ବର 2, ସମସ୍ତଙ୍କର ଗୋଟିଏ ଟାସ୍କ, ଯେତେ ଆମର ଭକ୍ତ ଅଛନ୍ତି ସମସ୍ତଙ୍କର ସୁରକ୍ଷିତ ଭାବରେ ଏବଂ ଥରେ ସମସ୍ତେ ନିରାପଦ ଭାବରେ ମନ୍ଦିର ବାହାରକୁ ପ୍ରସ୍ଥାନ କରିବା ଫ୍ୟାସିଲିଟେଟ୍ କରନ୍ତୁ। ଧନ୍ୟବାଦ।
ଆମେ ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା, ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା। ମୋବାଇଲ, ସୁନା ଚେନ୍, ମୋବାଇଲ, ସୁନା ଚେନ୍, ପକେଟ ମାର ପ୍ରତି ସତର୍କ ରହିବା। ମୋବାଇଲ, ସୁନା ଚେନ୍, ପକେଟ ମାର ପ୍ରତି ସତର୍କ ରହିବା। ଆସ୍ତେ ଆସ୍ତେ ଯିବାକୁ ଚେଷ୍ଟା କରିବା।